वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ସେକେଣ୍ଡ ଟାଇମ୍ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଯେ ଆଜି ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା, କଣ ପାଇଁ?
ଆମର ନିମିକି ସଡ଼କ କହୁଛନ୍ତି, ସଲ୍ଟ ରୋଡ ଇଂରାଜୀରେ। ସଲ୍ଟ ରୋଡ ବର୍ତ୍ତମାନ ଅସାମାଜିକ ତତ୍ତ୍ୱଙ୍କର ଗୋଟେ ଭୂସ୍ୱର୍ଗ ପାଲଟିଛି। ଚୋରା ଗୋ ଚାଲାଣକାରୀ, ଚୋରା ମଦ ବେପାର, ଏଇ ଯୋଉ ଧଳା ଜହର ବେପାର ଏବଂ ଦିନ ଦ୍ୱିପହରେ ସେଠି ଲୁଟତରାଜ, ମରଣାନ୍ତକ ଆକ୍ରମଣ ଚାଲିଛି। ସବୁଠୁ ଦୁଃଖର କଥା ହେଉଛି, ଆଠଟି ଥାନା ଅଞ୍ଚଳ ଦେଇ ଯାଉଥିବା ଏଇ ରାସ୍ତାର ବର୍ତ୍ତମାନ ବିଭୀଷିକା ପାଲଟିଛି। ୟାକୁ ବନ୍ଦ କରିବା ପାଇଁ ଆମେ ସରକାରଙ୍କ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ ନିର୍ଦ୍ଦିଷ୍ଟ ଦାବି ରଖୁଛୁ। ଯୋଉ ଗୋପାଳପୁର ଥାନାକୁ ଲାଗିକିରି ଖନ୍ତାପଡ଼ା ଥାନା ଅଞ୍ଚଳ, ଯାହା ପାଇଁ ଗୋପାଳପୁର ଥାନା ଏଠି ମୁଣ୍ଡ ପୁରଉ ନାହିଁ। ତେଣୁ ଗୋପାଳପୁର ଥାନାର ପରିସୀମାକୁ ବୃଦ୍ଧି କରିବା ଏବଂ ଇଞ୍ଚୁଡ଼ି ରସଣପୁର ପର୍ଯ୍ୟନ୍ତ ପରିବ୍ୟାପ୍ତ କରିବା ଏବଂ ଜୟଦେବ କସ୍ବା ଯେଉଁ ଫାଣ୍ଡି ଅଛି, ସେ ଫାଣ୍ଡିକୁ ଥାନା ଭାବରେ ପରିଣତ କରିକିରି ତାକୁ ଯେଉଁ ଚାନ୍ଦିପୁର ଏବଂ ସଦର ଥାନା ସେ ଅଞ୍ଚଳରେ ଅଛି 10-12ଟା ପଞ୍ଚାୟତ, ତାକୁ ଥାନା ଘୋଷଣା କରିବା ଏବଂ କସବା ଥାନା ଘୋଷଣା ପରେ କାନକଟାରେ ଗୋଟେ ସେଣ୍ଟର କରିବା, ପୋଲିସର ଯୋଉ ଗୋଟେ ଫାଣ୍ଡି କରିବା ଏବଂ 24 ଘଣ୍ଟିଆ ସେବା ଯୋଗାଇ ଦେବା ସେ ରାସ୍ତାରେ, ଏକୁ ଆମେ ଦାବି କରୁଛୁ। ଏବଂ ଆଗାମୀ ଦିନରେ ଏ ଘଟଣାକୁ ନେଇକି ସାଧାରଣ ଲୋକଙ୍କ ପାଖକୁ ଯିବୁ। ସାଧାରଣ ଲୋକମାନେ ତାଙ୍କର ଦାବି ଉପସ୍ଥାପନ କରିବେ ଏବଂ ସାଧାରଣ ଲୋକ ହିଁ ନିଜ ଦ୍ୱାରା ନିଜ ଶାସନ ଓ ଉଦ୍ଦେଶ୍ୟ ହିଁ ଏହା।
ମଦ ବେପାର, ଗୋ ଚାଲାଣ ଏସବୁ ବଢି ଚାଲିଛି, ଏଟା ଦୀର୍ଘ
ଇଏ ତ ଆଜି ନୁହେଁ, ଆପଣମାନେ ଜାଣିଥିବେ, ବହୁତ ଦିନ ହବ ସଲ୍ଟ ରୋଡ, ବିଶେଷ କରି ସାରଗାଁରୁ ସିରଜଙ୍ଗ ଛକ ପର୍ଯ୍ୟନ୍ତ ଏ ଗୋଟେ ମାନେ ଅପରାଧୀ ମାନଙ୍କର ସେଇଟା ଗୋଟେ ଆଡ୍ଡାସ୍ଥଳୀ ପାଲଟିଛି ଏବଂ ସନ୍ଧ୍ୟା 7ଟା ପରେ ସ୍ଥାନୀୟ ଲୋକ ଯିବା ଆସିବା କରିବା ସେଥିପାଇଁ ଡରୁଛନ୍ତି। ମାନେ ବାହାରୁ ଯଦି ପ୍ରଥମେ କୌଣସି ଲୋକ ଆସିବ, ଆପଣଙ୍କ ବନ୍ଧୁବାନ୍ଧବ ହଉ, ଯିବା ପାଇଁ ଚେଷ୍ଟା କରିବ, 7ଟା ପାର ହେଇଥିବ ଯଦି, ସେମାନେ ସେ ଅଞ୍ଚଳକୁ ଯିବା ପାଇଁ ଆଜି ନୁହେଁ, ବହୁତ ଦିନ ହେଲା ଡରୁଛନ୍ତି। ଏବଂ ବିଶେଷ କରି କିଛି ଦିନ ହବ ଯୋଉଭଳି ଭାବରେ ଅପରାଧୀ ମାନଙ୍କର ଦୌରାତ୍ମ୍ୟ ବଢିଛି, ଆପଣ ଗୋରୁ ଗାଡି ଚାଲାଣ କଥା କୁହନ୍ତୁ, ଦେଶୀ ମଦ କଥା କୁହନ୍ତୁ, ବ୍ରାଉନ ସୁଗାର କଥା କୁହନ୍ତୁ କିମ୍ବା ଛିନତାଇ କଥା କୁହନ୍ତୁ, ଯଦି ପ୍ରଥମେ କୌଣସି ସମ୍ବାଦ ପେପର ଖୋଲିବେ, ତାହେଲେ ପ୍ରଥମେ ଗୋଟେ ନ୍ୟୁଜ ଥିବ, ସେଇ ଅଞ୍ଚଳରେ ଗୋଟିଏ ଯାହା ବି ହେଲେ ହେଇଥିବ। ଏବଂ ନିଶ୍ଚିତ ଏତେ ସବୁ କଥା ହେଲା ପରେ ବି ପୁଲିସ ଏ ବିଷୟରେ ସେତିକି ସଚେତନ ହଉନି। ତେଣୁ ସେ ଏତେ ଥାନା, ଆପଣ ଜାଣିଥିବେ, ଗୋପାଳପୁର ଥାନା ଅଛି, ଖନ୍ତାପଡା ଥାନା ଅଛି ଏବଂ ସଦର ଥାନାର ବି ଅଞ୍ଚଳ ଯାଉଛି ଏବଂ ଜୟଦେବ କସ୍ବା ଫାଣ୍ଡି ବି ସେଠି ରହିଥିବା ସତ୍ତ୍ୱେ ସେପଟେ ଯୋଉଭଳି ଭାବରେ ଏସବୁ କାରବାର ହଉଛି, ନିଶ୍ଚିତ ସମସ୍ତଙ୍କର ମାନେ ସମସ୍ତଙ୍କର ସେଠାରେ ସନ୍ଦେହ ସୃଷ୍ଟି ହଉଛି ପୋଲିସ କାର୍ଯ୍ୟକଳାପ ଉପରେ। ବିଭିନ୍ନ ଦାବି ଆମେ କିଛି ଦିନ ତଳେ ବି କରିଥିଲେ, ରାସ୍ତା ରୋକ କରିଥିଲେ। ସେଠି ଗୋଟେ ଗୋରୁ ଗାଡି ଯାଇକି ଚଢି ଯାଇଥିଲା ଗୋଟେ ଦୋକାନୀ ଘର ଉପରେ, ତା ଦୋକାନଟା ପୁରା ନଷ୍ଟ ହେଇଥିଲା ଏବଂ 12ଟା ଗାଡି କ୍ଷତିଗ୍ରସ୍ତ ହେଇଥିଲା। ସେ ପାଇଁ ବି ଆମେ ରାସ୍ତା ରୋକ କରିଥିଲେ ଏବଂ ଏସପି କହିଥିଲେ 3 ଦିନ ଭିତରେ ସମସ୍ତ ସମସ୍ୟାର ସମାଧାନ କରିବେ। କିନ୍ତୁ 3 ଦିନ ନୁହେଁ, ମାସେକୁ ଉର୍ଦ୍ଧ୍ୱ ହେଇଗଲାଣି, କୌଣସି ଲୋକ ତାଙ୍କର କ୍ଷୟକ୍ଷତିର କିଛି ଭରପୁର ପାଇନାହାନ୍ତି। ଏବଂ ସେଠି ଯୋଉ କ୍ରିମିନାଲ ଆକ୍ଟିଭିଟି ଦିନକୁ ଦିନ ଆହୁରି ବଢି ଚାଲିଛି। ପୋଲିସ ବିଟ୍ ହାଉସ ତିନି ଜାଗା କରାହେଇକି ଅଟକା ହଉଥିଲା ଏବଂ ସବୁ ଉଠି ଯାଇଛି। କେବଳ ଗୋଟିଏ ସିରଜଙ୍ଗ ଛକରେ ଗୋଟେ ଟେମ୍ପୋରାରୀ ବସିଛନ୍ତି, ଦୁଇ ଜଣ ପୋଲିସ ଅଫିସର ବସୁଛନ୍ତି। ଏବଂ ସେଠି ଏବେ ବି ଆଜିକା ଦିନରେ ବି ଦେଖନ୍ତୁ, ଯୋଉଭଳି ଭାବରେ ସେଠି ସମସ୍ତେ ଜାଣିଛନ୍ତି ସେଠି କୋଉ ଅଞ୍ଚଳର ଲୋକ ସେଠି ଗୋରୁ ଚାଲାଣ କରୁଛନ୍ତି, କୋଉ ଅଞ୍ଚଳର ଲୋକ ବ୍ରାଉନ ସୁଗାର ବେପାର କରୁଛନ୍ତି, ସମସ୍ତେ କୋଉମାନେ ଛିନତାଇ କରୁଛନ୍ତି, ସମସ୍ତେ ଜାଣିଛନ୍ତି। ଆମେ ବି ପୋଲିସକୁ ଡିଟେଲ୍ସ ପଠେଇଛେ, ବହୁ ଲୋକ ପଠେଇଛନ୍ତି, ମୁଁ ଖାଲି ଏକା ନୁହେଁ, ବହୁ ଲୋକ ତାଙ୍କର ଡିଟେଲ୍ସ ପଠେଇଲା ପରେ ବି ପୋଲିସ ଯାଇକି ଶାସନ ଅଞ୍ଚଳର ସେଦିନ ଯେଭଳି ଭାବରେ ଲୋକଙ୍କୁ ଗିରଫ କରିବା ପାଇଁ ଯାଇଥିଲା, ସେଠି ତାଙ୍କୁ ବିରୋଧ କରାଗଲା, ଲୋକ ବିରୋଧ କଲେ, ସେମାନେ ପଳେଇ ଆସିଲେ। କିନ୍ତୁ ଆ ପାଇଁ ଗୋଟେ ସ୍ୱତନ୍ତ୍ର ସମାଧାନର ବ୍ୟବସ୍ଥା ଯେତେ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଏବଂ ସରକାରୀ କାର୍ଯ୍ୟକର୍ତ୍ତା ନେତୃବୃନ୍ଦ ଯଦି ନ କରିବେ, ଆଗାମୀ ଦିନରେ ସେଠି ଆନ୍ଦୋଳନ ବ୍ୟାପକ କରାଯିବ। ଏବଂ ରାସ୍ତାରେ ଯୋଉଭଳି ଭାବରେ ଲୋକ ବସିଥିଲେ, ଆଗାମୀ ଦିନରେ ସାଧାରଣ ଲୋକ ବି ଆସିକି ରାସ୍ତା ରୋକ କରିବେ, କାହିଁକି ନା ଗମନାଗମନ ଏବଂ ଲୋକଙ୍କ ଜୀବନ ସେଠି ସୁରକ୍ଷିତ ନାହିଁ। ତେଣୁ ତାକୁ ଆମେ ଦାବି କରୁଛୁ ଯେ ଆଗାମୀ ଦିନରେ ସେଠି ଲୋକଙ୍କ ଜୀବନକୁ ଏବଂ ଏଇ ଯୋଉ ସବୁ ଦେଶୀ ମଦ କାରବାର ହଉ, ବ୍ରାଉନ ସୁଗାର କାରବାର ହଉ, ଗୋରୁ ଚାଲାଣ ହଉ, ଛିନତାଇ, ୟାକୁ ସବୁ କିଭଳି ବନ୍ଦ କରାଯିବ, ସରକାର ତା ପ୍ରତି ଧ୍ୟାନ ଦିଅନ୍ତୁ।